ପୁଣି ଅଲୋଡ଼ା ହେଲା ଶିଶୁ କନ୍ୟା। ଧର୍ମଶାଳା ଶ୍ୟାମସୁନ୍ଦର ଗାଁରୁ ଶିଶୁକନ୍ୟା ଉଦ୍ଧାର ହୋଇଛି। ଗୋବର ଗାଡ଼ିଆରୁ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଏହି ଶିଶୁଟିକୁ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଶିଶୁକନ୍ୟାଟି ଜୀବିତ ଥିବାରୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିମଳ ପତି। ବିମଳ, ଜାଣିବାକୁ ଚାହିଁବୁ, ପୁଣି ଥରେ ସମାନ ଚିତ୍ର, ସମାନ ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳୁଛି। ଶିଶୁ କନ୍ୟାଟି ଅଲୋଡ଼ା ହୋଇଛି ଏବଂ ଆଜି ପୁଣି ଏକ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି ଗୋବର ଗାଡ଼ିଆରୁ। ପୁରାପୁରି ରିପୋର୍ଟ କଣ ରହୁଛି ବର୍ତ୍ତମାନ ସମୟରେ?
ହଁ, ନିଶ୍ଚିତ ଭାବରେ ସୌମ୍ୟା, ନିଶ୍ଚିତ ଭାବରେ ଏହା ଏକ ସ୍ପର୍ଶକାତର ଘଟଣା। ଯାଜପୁର ଜିଲ୍ଲା ଜେନାପୁର ଥାନା ଶ୍ୟାମସୁନ୍ଦରପୁର ଗାଁରୁ ଏଇ ନବଜାତକ ଶିଶୁଟିକୁ ଗୋଟେ ପରିତ୍ୟକ୍ତ ଖତ ଗଡିଆରୁ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ 108 ଆମ୍ବୁଲାନ୍ସ ଯୋଗେ ଆଶାକର୍ମୀଙ୍କ ସହାୟତାରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା ଏବଂ ସେଠାରେ ଆମେ ମଧ୍ୟ ପହଞ୍ଚିଥିଲୁ ଏବଂ ଦେଖିଥିଲୁ ଶିଶୁ କନ୍ୟାଟି ଭଲ ଅଛି, କୌଣସି କନ୍ଦାକନ୍ଦି କରୁନାହିଁ, ନୀରବ ନିଶ୍ଚଳ ଭାବରେ ଆଶାକର୍ମୀଙ୍କ ହାତରେ ଶିଶୁ କନ୍ୟାଟି ଶୋଇ ରହିଛି ଏବଂ ସେଠାରେ ତାକୁ ପ୍ରସୂତି ଗୃହରେ ଶିଶୁଟିର ପ୍ରାଥମିକ ଚିକିତ୍ସା କରାଯାଇଛି। ସନ୍ଧ୍ୟା।
ତେବେ ବିମଳ, ଜାଣିବାକୁ ଚାହିଁବୁ, କିଏ ଏହି ଶିଶୁଟିକୁ ଫୋପାଡ଼ିଛି ଏବଂ କାହିଁକି ଫୋପାଡ଼ିଛି, ସେ ନେଇ କିଛି ବିସ୍ତୃତ ସୂଚନା ସାମ୍ନାକୁ ଆସିଲାଣି କି? ପୋଲିସ କିଛି ତଦନ୍ତ ପ୍ରକ୍ରିୟା ଆଗେଇଲାଣି କି?
ଏ ନେଇ ବିଶେଷ କିଛି ସ୍ପଷ୍ଟ ସୂଚନା ଆସିନଥିଲେ ମଧ୍ୟ ଯାହା ଜଣାପଡୁଛି, କୌଣସି କୁମାରୀ ମା ନିଜର ଲୋକଲଜ୍ଜା ଭୟରେ ନିଜକୁ ଲୋକଲଜ୍ଜାରୁ ବର୍ତ୍ତିବା ପାଇଁ ଏଭଳି କାଣ୍ଡ ଭିଆଇଥିବା ଅନୁମାନ କରାଯାଉଛି। ଏବଂ ଏ ସମ୍ପର୍କରେ ଧର୍ମଶାଳା ମେଡିକାଲ ଅଫିସରଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ। ସେ ନିର୍ଦ୍ଦିଷ୍ଟ ଏଇ କନ୍ୟା ବିଷୟରେ ଧର୍ମଶାଳା ପୋଲିସକୁ ଅବଗତ କରାଇଛନ୍ତି ଏବଂ ପୋଲିସ ମଧ୍ୟ ହୁଏତ କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିପାରେ। ସୌମ୍ୟା।
ନିହାତି ରୂପେ ବିମଳ, ଆପଣ ଯେପରି ଆଲୋଚନା କରୁଥିଲେ, ପୋଲିସ ଆଉ କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗେଇବ। କିନ୍ତୁ ଯାହା ସୂଚନା ରହିଛି ଆମ ପାଖରେ, ଏହି ଶିଶୁଟିକୁ ମାଟି ତଳେ ପୋତା ଯାଇଥିଲା ଏବଂ ସ୍ଥାନୀୟ ଲୋକେ ମାଟି ଖୋଳି ଶିଶୁକୁ ଉଦ୍ଧାର କରିଥିଲେ। ତେବେ କେମିତି ଜାଣିଥିଲେ ସେଇ ଶିଶୁଟି ସେଇ ମାଟି ତଳେ ଅଛି ବୋଲି?
ହଁ, ପ୍ରଥମେ ସେ ଶିଶୁଟିର କାନ୍ଦଣା ଶୁଭିଥିଲା ଏବଂ ଲୋକ ସେ କାନ୍ଦଣାକୁ ବାରିକିରି ଧୀରେ ଧୀରେ ଜାଗାର ଅନୁସନ୍ଧାନ କରିବା ପରେ ଗୋଟେ ପରିତ୍ୟକ୍ତ ଖତ, ଗୋଟେ ସ୍କୁଲ ପାଖରେ ଗୋଟେ ପରିତ୍ୟକ୍ତ ଖତ ଗଡିଆ ପାଖରୁ ସେ ଯୋଉ କାନ୍ଦଣାର ସ୍ୱରକୁ ବାରିକିରି ଲୋକମାନେ ଖତ ଆଡେଇ
ନିହାତି ରୂପେ ବିମଳ, ଆପଣ ଯେପରି ଆଲୋଚନା କରୁଥିଲେ, ଏକ ସ୍ପର୍ଶକାତର ବିଷୟ ଘଟଣା ଘଟିଯାଇଛି ଏବଂ ଶିଶୁ କନ୍ୟା ପୁଣି ଥରେ ଅଲୋଡ଼ା ହୋଇପଡ଼ିଛି। ସେପରି ଘଟଣାର ବାରମ୍ବାର ପୁନରାବୃତ୍ତି ହେଉଛି ଏବଂ ପୁଣି ଆଜି ଏକ ଘଟଣା ସାମ୍ନାକୁ ଆସିଛି। ନିହାତି ରୂପେ ଆପଣ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମାଜସେବୀ ଅନୁରାଧା ମହାନ୍ତି ମ୍ୟାଡାମ। ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପୁଣି ଏକ ଅଭାବନୀୟ ଘଟଣା, ବିଡ଼ମ୍ବନାର ବିଷୟ ମଧ୍ୟ କହିପାରିବା, ପୁଣି ଥରେ ଅଲୋଡ଼ା ହୋଇଛି ଶିଶୁ କନ୍ୟା। କେମିତି ଦେଖୁଛନ୍ତି ଏଇ ଘଟଣାକୁ?
ଦେଖନ୍ତୁ, ଏବେ ବି ଆମର ମାନସିକତା ଏତେ ଦୁର୍ବଳ ମାନସିକତା ଅଛି ଯେ ଆମେ ଗୋଟେ ପିଲାକୁ ମାନେ ଦୁନିଆକୁ ଆସିବା ଆଗରୁ ଆମେ ତାକୁ ମାରି ଦେଇ ପାରୁଛେ ଏବଂ ମାଟି ତଳେ ପୋତି ପାରୁଛେ। ଇଏ କୌଣସି ଭାବରେ ଗୋଟେ ମାନେ ମର୍ଡର କେସ୍ ଠୁ ବି କମ ନୁହେଁ। ଏଇଟାର ପୁରା ଏଇଟା ଗୋଟେ ସବୁଠୁ ବଡ ଜଘନ୍ୟ ଘଟଣା। ଆଉ ଝିଅ ନ ରହିଲେ ସମାଜରେ ସମାଜ ଚାଲିବ କେମିତି ଆମେ ବୁଝି ବି ପାରୁନୁ। ଆଉ ଆମର ଯଦି ରାଜ୍ୟରେ ଦେଖିବେ, ଏବେ 0ଠୁ 6 ବର୍ଷର ପିଲାମାନଙ୍କର ଭିତରେ ଝିଅ ମାନଙ୍କର ସଂଖ୍ୟା କମି ଚାଲିଛି ଏବଂ ଯୋଉଟା ଗୋଟେ ବହୁତ ବିପଦ ସଂକେତ ଦଉଛି ଆମ ରାଜ୍ୟ ପାଇଁ, ଯାହାଦ୍ୱାରା କି ଝିଅମାନଙ୍କ ଉପରେ ବେଶୀ ହିଂସା ବଢିବ ବରଂ କମିବ ନାହିଁ। ଯାହା ଅନ୍ୟ ରାଜ୍ୟମାନଙ୍କରେ ହେଇଥିଲା, ବିଗତ ଦିନ ମାନଙ୍କରେ ହେଇଛି ଏବଂ ହଉଛି, ତାହା ଆମ ରାଜ୍ୟକୁ ବର୍ତ୍ତମାନ ଗ୍ରାସିବାକୁ ବସିଛି, ଯୋଉଟା କି ସବୁଠୁ ବହୁତ ବଡ ଗୋଟେ ରେଡ ସିଗ୍ନାଲ ଆମ ପାଇଁ ଆସିଗଲାଣି ଏବଂ ଏଥିପାଇଁ ଆମକୁ ତତ୍ପରତା ଦେଖେଇବାକୁ ପଡିବ। ଏଇ ଯୋଉ ପିଲାଟି କୋଉଠି, ସେ ପାଖ ହସ୍ପିଟାଲ କୋଉ ଜାଗାରେ ଏଇ ପିଲା ଜନ୍ମ ହେଇଛି, ତାକୁ ତାର ଯୋଉ ତଦନ୍ତ ପ୍ରକ୍ରିୟାଟା ବହୁତ ଷ୍ଟ୍ରଙ୍ଗ ହବା ଦରକାର, ଇନଭେଷ୍ଟିଗେସନ ପ୍ରପରଲି ହବା ଦରକାର। ଆଉ ସବୁବେଳେ ଆମେ କହୁ ଯେ ପିଲାଟା ଯେତେବେଳେ ଆମେ ଗାଁ ସ୍ତରରେ ଯେତେବେଳେ ଜଣେ ମହିଳା ମାନେ ଡେଲିଭରି, ଆମେ ଯେହେତୁ ଇନଷ୍ଟିଟ୍ୟୁସନାଲ ଡେଲିଭରିକୁ ଆମେ 100% ବଢେଇବାକୁ ଚେଷ୍ଟା କଲୁଣି, ତେଣୁକରି ଆମେ ଡେଲିଭରି ଟ୍ରାକିଂ କରିବାର ସମୟ ମଧ୍ୟ ଆସିଗଲାଣି। କାହିଁକି ନହେଲେ ଆମେ ଜାଣୁଛେ ଯେ ମା 6 ମାସ ହେଇଗଲା, ତାପରେ ଆସିଲା ବେଳକୁ ନାଇଁ ପିଲା କୁଆଡେ ମରିଗଲା, କିଛି ଗଲା, ସେମାନେ ଆସିକି କହିଦେବେ। କିନ୍ତୁ ସେମିତି ଯିଏ ଭାବିବା କଥା ନୁହେଁ ପିଲାଟା ମୋର ବ୍ୟକ୍ତିଗତ ବ୍ୟାପାର। ଡେଫିନେଟଲି ମୋର ପିଲା, କିନ୍ତୁ ଇଏ ଦେଶର ବି ପିଲା, ସେ ଦେଶର ବି ନାଗରିକ, ତାର ଜନ୍ମ ନେବାର ଅଧିକାର ଅଛି। ଆମେ କେହି ନୁହେଁ, ବାପା ମା ହେଇକି ଯଦି ଆମେ ତାକୁ ବଞ୍ଚିବାର ଅଧିକାର ଦଉନୁ, ରାଷ୍ଟ୍ରର ସେତେବେଳେ ଦାୟିତ୍ୱ ଆସୁଛି। ପ୍ରତ୍ୟେକ ପିଲା ବଞ୍ଚିବେ ଏବଂ ଠିକ ଭାବରେ ବଞ୍ଚିବେ, ଏଇଟା ରାଜ୍ୟର ଦାୟିତ୍ୱ, ସମାଜର ଦାୟିତ୍ୱ। ଏଇଟା କେବଳ ବାପା ମା ମୋ ପିଲା ମୁଁ ତାକୁ ମାରିଦେବି, ତାହେଲେ ତ ସବୁ ଝିଅକୁ ସମସ୍ତେ ମାରିଦିଅନ୍ତେ। ତେଣୁକରି ଇଏ ଯୋଉ କାମ ସେମାନେ କରିପାରିବେନି। ଏ ଆଇନରେ ଏଇଟା କୋଉ କୌଣସି ଜାଗାରେ ଏଇଟା ମାନେ ତାଙ୍କୁ ମାନେ ଏଇଟା ନାହିଁ। ଆଉ ଯଦି ସେ ପୋଲିସ ଇନଭେଷ୍ଟିଗେସନରେ ସେମାନେ ନିହାତି ଭାବରେ ଧରା ପଡିବା ଉଚିତ। ଆଉ ସେମାନେ ଧରା ପଡିଲେ ଏଇଟା ମର୍ଡର କେସ୍ ମଧ୍ୟ ସେକ୍ସନ ତାଙ୍କ ସାଙ୍ଗରେ ଆଇପିସି ର ଲଗେଇବା ଦରକାର, କାହିଁକି ତାକୁ ସେ ମର୍ଡର କରିଛନ୍ତି। ସେ ଆଜି ବଞ୍ଚି ଯାଇଛି ତାର ଭାଗ୍ୟ ବଳରେ, କିନ୍ତୁ ଆଟେମ୍ପ୍ଟ ଟୁ ମର୍ଡର, ସେ ତାକୁ ପୋତିକି ଆସିଥିଲେ। ଆଉ ଯଦି ତାକୁ ଦଣ୍ଡବିଧାନ ପ୍ରପରଲି ହବା ଦରକାର ଏଇମାନଙ୍କ ପାଇଁ। ଆମେ ଭାବୁଛେ ଯେ ଝିଅକୁ ମାରି ଦେଇକି ଆମେ କଣ କୋଉ ବୋଝରୁ ଆମେ ମୁକ୍ତି ପାଇବାକୁ ଚାହୁଁଛେ? ଝିଅ ବୋଝ, ସେ ମାନସିକତା ଆମ ଭିତରେ ଅଛି, ଗୋଟେ କୁସଂସ୍କାର, କୁ ମାନସିକତା ଆମ ସମାଜ। ଆମେ ଆଜିକା ଦିନରେ ଏଇ ଯୋଉ ଭଳିଆ ମାନସିକତାରେ ଆମେ ବଞ୍ଚୁଛେ।
ନିହାତି ରୂପେ ମ୍ୟାଡାମ, ଆପଣ ଯେପରି ଆଲୋଚନା କରୁଥିଲେ, ମାନସିକତାରେ ପରିବର୍ତ୍ତନ ହେବା ନିହାତି ଆବଶ୍ୟକ। ବର୍ତ୍ତମାନ ସମୟରେ ନାରୀ କଥା କହିବା, ମହିଳାଙ୍କ କଥା କହିବା, ମହିଳା କୌଣସି କ୍ଷେତ୍ରରେ ପୁରୁଷଙ୍କ ଠାରୁ କମ୍ ନୁହନ୍ତି ଏବଂ ଆମେ ପ୍ରତିବର୍ଷ ଓମେନ୍ସ ଡେ ସେଲିବ୍ରେଟ କରୁଛେ। ମହିଳାମାନେ କେମିତି ଆଗକୁ ଆସୁଛନ୍ତି, ପୁରୁଷଙ୍କ ସହିତ ପାଦରେ ପାଦ ମିଶାଇ ଚାଲୁଛନ୍ତି, ସେ ସମସ୍ତ ବିଷୟରେ ଆମେ ଆଲୋଚନା କରୁଛେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏପରି ଏକ ଘଟଣା ବାରମ୍ବାର ପୁନରାବୃତ୍ତି ଘଟୁଛି। ଶିଶୁ କନ୍ୟା ଅଲୋଡ଼ା ହେଇଯାଉଛି, କେଉଁଠି ତାକୁ ମାରି ଦିଆଯାଉଛି ତ କେଉଁଠି ଫୋପାଡ଼ି ଦିଆଯାଉଛି ତ କେଉଁଠି ପୋତି ଦିଆଯାଉଛି। ତେବେ କେବଳ ଶିଶୁ କନ୍ୟା ବୋଲି ସେପରି ଅଲୋଡ଼ା ହୋଇଯାଉଛି କି?
ଡେଫିନେଟଲି ଆମର ସେ ମାନସିକତା ଅଛି ଝିଅ ମାନଙ୍କ ପ୍ରତି। ଆମେ ଏବେ ବି ଭାବୁଛୁ ଆମେ ଝିଅକୁ ଜନ୍ମ ଦବୁନି, ଆଉ ଝିଅ ଆସିଲେ ଆମ ପରିବାର ପାଇଁ ସେ ବୋଝ, ସମାଜ ପାଇଁ ବୋଝ, ଆମେ ତାକୁ ଆଣିବୁନି। ଏଇଭଳିଆ ମାନସିକତା ଆଜି ବି ଅଛି। ଆମକୁ ପୁଅ ଦରକାର, ଆମକୁ ପୁଅ ସେ କୋଉ ସ୍ୱର୍ଗକୁ ନବ, କେହି ମନା କରୁନି ପୁଅ ଦରକାର ନାହିଁ। ପୁଅ ଝିଅ ଉଭୟ ଗୋଟେ ସମାଜ ପାଇଁ ଦରକାର। କିନ୍ତୁ ଆମ ଭିତରେ ସେଇ ଯଦି ସମସ୍ତେ ପୁଅ ଜନ୍ମ କରିବେ, ଝିଅ ଆସିବେନି, ଏ ସମାଜଟା ଆଗକୁ ଯିବ ତ? ଯୋଉମାନେ ଏ କାମ କରୁଛନ୍ତି, ମୁଁ ସେମାନଙ୍କୁ ଏ ପ୍ରଶ୍ନ ପଚାରୁଛି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯୋଉମାନେ ଦେଖୁଥିବେ, ମୁଁ ସେମାନଙ୍କୁ ଏ ପ୍ରଶ୍ନ ପଚାରୁଛି, ଯଦି ଝିଅ ନଥିବେ ସମାଜଟା ଆଗକୁ ଯିବ କି? ଯଦି ଯାଇପାରିବନି, ତାହେଲେ ତାକୁ ଆମେ ଜନ୍ମ, ଆମେ କାହାକୁ ଗୋଟେ ଜୀବନ ଦବାର ଅଧିକାର ନାହିଁ, ମାରିବାର ଅଧିକାର ଆମକୁ କିଏ ଦେଲା? ଏବଂ ମାରିବାର ଯୋଉ ଆଟେମ୍ପ୍ଟ ଯାକୁ ଯୋଉ ମାରିବା ପାଇଁ ଆମେ ବାରମ୍ବାର ତାକୁ ଆବର୍ସନ କରେଇକି ମାରୁଛେ, ଏତେ ଆଇନ ସଭା ଯୋଉ ଆଇନକୁ ଆମେ ଯୋଉ ଆଖିଠାର ମାରୁଛେ, ଯୋଉ ଫାଙ୍କୁଛେ ଏବଂ ଏଇ ଯୋଉ ଜଘନ୍ୟ ଘଟଣା ଆମେ ଘଟଉଛେ, ଆମେ ଏ ସମାଜଟାକୁ ପୁରା, ଯୋଉମାନେ ଏଇଭଳିଆ କାମରେ ରହୁଛନ୍ତି, ସମାଜଟା ପୁରା ନଷ୍ଟ ଭ୍ରଷ୍ଟ ହେଇଯିବ। କାହିଁକି ସମାଜ କେବେ ରହିବ ନାହିଁ। ମାଠୁ ଆମେ ଜନ୍ମ ହଉଛେ ଏବଂ ମାକୁ ଆମେ ଜୀବନ ଦବା ପାଇଁ ଆଜି ଏତେ ପଛଉଛେ। ଯୋଉ ମାଠୁ ଆମେ ଜନ୍ମ, ସେ ମା ନଥିଲେ ସୃଷ୍ଟି ରହିବ ତ? ତାକୁ ଆଜି ଆମେ ସମାଜରୁ ନିଶ୍ଚିହ୍ନ କରିବାକୁ ଚାହୁଁଛେ କେମିତି? କୋଉ ଭଳିଆ ଭାବରେ ସେ ମଣିଷ ଯିଏ କାମ କଲେ? ଏବଂ ସବୁଠୁ ମୁଁ ବେଶୀ ମତେ ମୁଁ ତାଙ୍କୁ ସାଲ୍ୟୁଟ କରିବି, ଯୋଉ ଯୁବକ ବା ଯୋଉ ଗାଁର ଲୋକମାନେ ତାକୁ ଆଜି ଝିଅଟିକୁ ଆଜି ଚେଷ୍ଟା କରିଛନ୍ତି। ଯଦି ସେମାନେ ତ ଦେଖିନଥାନ୍ତେ, ଖୋଳି ନଥାନ୍ତେ, ଗୋଟେ ଇଏ ବସ ତାର ଜୀବନଟିକୁ ବଞ୍ଚି, ଯଦି ସେ ବଞ୍ଚିଯିବ ଭଗବାନଙ୍କ ଦୟାରୁ, ତାହେଲେ ମୁଁ ମାନେ ସେମାନେ ଯୋଉ ଚେଷ୍ଟା କରିଛନ୍ତି, ଯୋଉ ସାମାଜିକ ଦାୟିତ୍ୱ ଯୋଉ ଲିଭେଇଛନ୍ତି, ଯଦି ସମାଜରେ ବ୍ୟକ୍ତିମାନେ ସମସ୍ତେ ଆମେ
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ, ମାନସିକତାରେ ପରିବର୍ତ୍ତନ ଆସିବା ନିହାତି ଆବଶ୍ୟକ। ଆଜି ମଧ୍ୟ ସେପରି ସମାନ ଘଟଣାର ପୁନରାବୃତ୍ତି ବାରମ୍ବାର ଦେଖିବାକୁ ମିଳୁଛି। ଅଲୋଡ଼ା ହୋଇଯାଉଛି ଶିଶୁ କନ୍ୟା ଏବଂ ୟା ପଛରେ କିଏ ଦାୟୀ ତା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଅନୁରାଧ ମହାନ୍ତି, ସମାଜସେବୀ, ଯାହାକି ସେ ଆଲୋଚନା କରୁଥିଲେ ପୁଣି ଅଲୋଡ଼ା ହୋଇଛି ଶିଶୁ କନ୍ୟା, କିନ୍ତୁ ମାନସିକତାରେ ପରିବର୍ତ୍ତନ ଆସିବା ନିହାତି ଆବଶ୍ୟକ। ଧର୍ମଶାଳା ଶ୍ୟାମସୁନ୍ଦର ଗାଁର ଶିଶୁ କନ୍ୟାକୁ ଏକ ଉଦ୍ଧାର କରାଯାଇଛି ଏବଂ ତାକୁ ମାଟି ତଳେ ପୋତି ଦିଆଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ସ୍ଥାନୀୟ ଲୋକେ ତାକୁ ମାଟି ତଳୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ସମୟରେ ତାର ଚିକିତ୍ସା ଚାଲିଛି।